ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ମୁନଗା ଶାଗ ଦେଇକରି ମୁଗ୍ର ଡାଲମା ବନାମି। ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆର୍ ବନାବାରଟା ବହୁତ ସହଜ ଏ। ତେବେ ଚାଲୁନ୍, ଏ ଡାଲମାକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ପହିଲା ଆମେ ମୁଗ ଦାଇଲକେ ଭାଜମା। ମୁଇଁ ଇନେ ଦୁକାନର ମୁଗ ଦାଇଲ ନେଇଛେଁ ଆଉ ମୁଗ ଦାଇଲକେ ଲାଲ ହେବାର୍ ତକ୍ ଭାଜମା। ଇନେ ମୁଗ ଦାଇଲ ଟିକେ ଭାଜି ହେଇଗଲାନ, ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଦାଇଲକେ ଭଲସେ ଧୋଇଦେମା। ଇନେ ମୁଇଁ ଗୋଟେ ପ୍ରେସର କୁକର୍ ଥି 2 ଗ୍ଲାସ୍ ବାଗିର୍ ପାଏନ୍ ନେଇଛେଁ। ତ ପହଲା ଆମେ ଦାଇଲକେ ଲଗେଇଦେମା। ଦାଇଲକେ ମୁଇଁ ଭଲସେ ଧୋଇ ଦେଇଛେଁ। ଡାଲମା ଲାଗି ମୁଇଁ ଇନେ ଫାଲେ ମାଖନ୍ ନେଇଛେଁ, ଗୋଟେ ଆଲୁ ନେଇଛେଁ ଆର୍ ଫାଲେ ବାଇଗଣ ନେଇଛେଁ। ଇହାଦେ ଆମେ ଅଧା ଚାମଚ ବାଗିର୍ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ବାଗିର୍ ମିର୍ଚା ଗୁଣ୍ଡ ପକାମା ଆଉ ନୁନ୍ ବି ଦେଇଦେମା। ଇହାଦେ ଆମେ ଢାପନେ ଲଗେଇକରି ଦୁଇଟା ସିଟି ଆସବାର୍ ତକ୍ ଛାଡ଼ିଦେମା। ଦୁଇଟା ସିଟି ଆସିଲା ପରେ ମୁଇଁ ଇନେ ତା ଢାକନିକେ ବାହାର କରିଦେଇଛେଁ ଆଉ ଦାଏଲ୍ ବି ଭଲସେ ସିଝି ଯାଇଛେ। ଇହାଦେ ଆମେ ମୁନଗା ଶାଗକେ ଧୋଇକରି ଲଗେଇଦେମା। ଦାଏଲ୍କେ ବେଶୀ ବି ନି ସିଝାବେ, ତ ଦାଏଲ୍ ସାଙ୍ଗେ ଭଲସେ ମୁନଗା ଶାଗକେ ଘାଣ୍ଟି ଦେମା। ଭଲସେ ମୁଇଁ ଘାଣ୍ଟି ଦେଇଛେଁ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆର୍ 5 ମିନିଟ୍ ତକ୍ ମୁନଗା ଶାଗକେ ସିଝବାର୍ ଲାଗି ଛାଡ଼ିଦେମା। ମୁଇଁ ଇନେ ଆଉ ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେଇ ଦେଇଛେଁ। ତ ଇହାଦେ ଆମର୍ ମୁନଗା ଶାଗ ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଡାଲମାକେ ପରଝିଦେମା। ପରଝିବାର୍ ଲାଗି ମୁଇଁ ଇନେ ଗୋଟେ ତାୱା ଗରମ କରିଦେଇଛେଁ। ସେନେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାମା। ଆପଣମାନେ ରିଫାଇନ୍ ତେଲ ବି ନେଇପାରବେ। ତ ତେଲକେ ଭଲସେ ଗରମ ହେବାର୍ ଲାଗି ଛାଡ଼ିଦେମା। ଇନେ ତେଲ ବି ଗରମ ହେଇଗଲାନ, ତ ଅଧା ଚାମଚ ବାଗିର୍ ସୋରିଷ ପକାମା। ସୋରିଷ ଫୁଟିଗଲାନ, ତ ଇହାଦେ ଆମେ ଅଧା ଚାମଚ ଜିରା ପକାମା। ଜିରା ବି ଫୁଟିଗଲାନ, ତ ଇହାଦେ ଆମେ ଲେସୁନ୍ ପକାମା, ଦୁଇଟା ଶୁଖା ମିର୍ଚା ପକାମା। ଇନେ ଆପଣମାନେ କଞ୍ଚା ମିର୍ଚା ବି ନେଇପାରବେ। ତ ଗ୍ୟାସ୍କେ କମ୍ କରିକରି ଗୋଟେ ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଲେସୁନ୍ ବି ଟିକେ ଲାଲ ହେଇଯିବା। ଲେସୁନ୍ ବି ଲାଲ ହେଇଗଲାନ, ତ ଇନେ ଆମେ ଅଧା ଚାମଚ ବାଗିର୍ ମିର୍ଚା ଗୁଣ୍ଡ ପକାମା। ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ। ଭଲସେ ମିଶେଇଦେମା। ଇହାଦେ ଆମର୍ ପରଝନା ବି ହେଇଗଲାନ, ତ ଡାଲମା ଥି ଢାଲିଦେମା। ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ଇହାଦେ ଆମର୍ ମୁନଗା ଶାଗ ଦିଆ ମୁଗ ଡାଲମା ବି ହେଇଗଲାନ।
ଶୁଖା ଭାତ ସାଙ୍ଗେ ଏନ୍ତା ଡାଲମାକେ ବନେଇକରି ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି।